ଆମ ଓଡ଼ିଶାରେ 12 ମାସରେ 13 ପର୍ବ ହେଇଥାଏ ଆଉ ସବୁ ପର୍ବରେ କିଛି ନା କିଛି ଆମର ପିଠା ବନିଥାଏ। ତା ମଧ୍ୟରୁ ଗୋଟେ ହେଉଛି କାକରା ପିଠା, ଯାହାକି ବହୁତ ଟେଷ୍ଟି ହେଇଥାଏ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ସସ୍ମିତାସ୍ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ଆମେ ବନେଇବାକୁ ଯାଉଛେ କଖାରୁର କାକରା ପିଠା, ଯାହାକି ବହୁତ ଟେଷ୍ଟି ହେଇଥାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଯାଇକି ଆପଣମାନେ ସବୁ ଟିପ୍ସ ଜାଣିପାରିବେ ଆଉ ଆପଣମାନଙ୍କ ପିଠା ବହୁତ ଭଲ ବନିବ। ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓଟିକୁ ଦେଖୁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ଅଲ୍ ବାଲା ବେଲ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଯଦି ଆପଣମାନଙ୍କୁ ରେସିପିଟି ପସନ୍ଦ ଆସେ, ତାହେଲେ ନିଶ୍ଚିତ ଲାଇକ୍ କରିବେ। ଆଉ ମୋର ଇନଷ୍ଟାଗ୍ରାମର ଆଇଡି ହେଉଛି ସସ୍ମିତା KNL, follow କରିବା ପାଇଁ ବିଲକୁଲ ବି ଭୁଲିବେନି। ଚାଲନ୍ତୁ ଏବେ ରେସିପିଟିକୁ ଦେଖିନେବା। କଖାରୁର କାକରା ପିଠା ବନେଇବା ପାଇଁ ମୁଁ ଏଠି ନେଇ ନେଇଛି କଖାରୁ 250 ଗ୍ରାମ। ୟାକୁ କିଛି ଲୋକ କଖାରୁ ବି କୁହନ୍ତି, ଆଉ କିଛି ଲୋକ ଆକୁ ବୋଇତାଳୁ କୁହନ୍ତି, ଆଉ ଆକୁ ଇଂଲିଶରେ ପମ୍ପକିନ୍ କୁହନ୍ତି। ପ୍ରଥମେ ଆକୁ ଭଲ ଭାବେ ୟା ମଞ୍ଜିକୁ ବାହାର କରିନେବା ଆଉ ତା ଚୋପାକୁ ଛାଲିକି ତାକୁ ଭଲ ଭାବେ ଧୋଇ ନେବା। ତାପରେ ଗୋଟେ ଗ୍ରେଟ୍ ସାହାଯ୍ୟରେ ଭଲ ଭାବରେ ଗ୍ରେଟ୍ କରିନେବା। ଯେଉଁ ଛୋଟ ବାଲା ମୁଁ ଦେଖୁଛି ଆପଣମାନଙ୍କୁ, ସେଇଥିରେ କରିବେ, ବଡ଼ ବାଲାରେ ବିଲକୁଲ ବି କରିବେନି, ନହେଲେ ଆମର କଖାରୁ କାକରା ଭଲ ବନିବନି। ଏବେ ଚାଲନ୍ତୁ ଆକୁ ଗ୍ରେଟ୍ କରିନେବା। ଦେଖନ୍ତୁ, ମୁଁ ଗ୍ରେଟ୍ କରିନେଇଛି ଆଉ ବହୁତ ଛୋଟ ଛୋଟ ପିସ୍ରେ ହେଇଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ପ୍ରଥମେ ଆମେ କଡ଼ାଇ ବସାଇ ନେବା, ସେଥିରେ ପାଣି ଆଡ଼୍ କରିନେବା 2 କପ୍, ମାନେ 500 ml। ଆମେ ଯେତିକି କଖାରୁ ନେଇଛୁ ତାର ଡବଲ୍ ଆମେ ପାଣି ନେବାକୁ ପଡ଼ିବ। ଆଉ ପାଣି ଯେମିତି ଗରମ ହେଇଯିବ, ସେଥିରେ ଆଡ଼୍ କରିନେବା ଆମର କଖାରୁ ମାନେ ବୋଇତାଳୁକୁ। ୟାକୁ କିଛି ସମୟ ପାଇଁ ଛାଡ଼ିଦେବା ଫୁଟିବା ପାଇଁ। ଏବେ ଇଏ ଫୁଟି ଆସିଲାଣି, ଏଥିରେ ଆମେ ଆଡ଼୍ କରିନେବା ଚିନି। ମୁଁ ଏଠି ଚିନି 100 ଗ୍ରାମ ନେଉଛି, ଆପଣମାନେ ଆପଣମାନଙ୍କ ମିଠା ଅନୁସାରେ କମ୍ ବେଶୀ କରିପାରିବେ। ଗୁଜୁରାତି ଗୁଣ୍ଡ 1/4 ଚାମଚ ଆଡ଼୍ କରିନେବା। ଲୁଣ ଆମେ ସ୍ୱାଦ ଅନୁସାରେ ନେବା, ଗୋଟେ ପିଞ୍ଚ, ଯାହାକି ଆମର ପିଠା ବହୁତ ଟେଷ୍ଟି ବନିବ। ଆଉ ଏଥିରେ 2 ଚାମଚ ଘିଅ ଆଡ଼୍ କରିନେବା। ଘିଅ ନିଶ୍ଚିତ ଆଡ଼୍ କରିବେ, ତାହେଲେ ପିଠା ଆମର ବହୁତ ଟେଷ୍ଟି ବନିବ। ଆଉ ୟାକୁ ଏବେ କିଛି ସମୟ ପାଇଁ ବଏଲ୍ ହେବା ପାଇଁ ଛାଡ଼ିଦେବା। ସେଥିରେ ଆଡ଼୍ କରିନେବା ଗୋଟେ ଚାମଚ କେୱଡ଼ା ୱାଟର। ଇଏ ଅପସନାଲ୍, ଆପଣମାନେ ଚାହିଁଲେ ଆଡ଼୍ କରିବେ, ନହେଲେ ନାହିଁ। ଆଉ ୟାକୁ ଆଡ଼୍ କଲେ ଆମର କାକରା ପିଠା ବହୁତ ଟେଷ୍ଟି ବନିଥାଏ। ଏବେ ଆମର ପମ୍ପକିନ୍ ବଏଲ୍ ହେଉଛି। ଯେପର୍ଯ୍ୟନ୍ତ ଇଏ ବଏଲ୍ ହେଉଛି, ଆମେ ଚାଲନ୍ତୁ ଷ୍ଟଫିଂ ବନେଇ ନେବା, ମାନେ ପୁର ବନେଇ ନେବା ତା ପାଇଁ। ପୁର ବନେଇବା ପାଇଁ ମୁଁ ଏଠି ଫାଳେ ନଡ଼ିଆକୁ କୁରିକି ନେଇ ନେଇଛି, ଆଉ ଏଠି 50 ଗ୍ରାମ ମୁଁ ଛେନା ନେଇ ନେଇଛି। ଚିନି 2 ଚାମଚ ନେଇଛି, ଆପଣମାନେ ଚାହିଁଲେ ଆପଣମାନଙ୍କର ମିଠା ଅନୁସାରେ କମ୍ ବେଶୀ କରିପାରିବେ। ଘିଅ ନେଇ ନେଇଛି ମୁଁ ଏଠି ଗୋଟେ ଚାମଚ, ଆଉ 1/4 ଚାମଚ ନେଇ ନେଇଛି ମୁଁ ଗୁଜୁରାତି ଗୁଣ୍ଡ। ଏବେ ଚାଲନ୍ତୁ ବନେଇ ନେବା ତାର ପୁର। ତ ଗୋଟେ ମୁଁ କଡ଼େଇ ବସେଇ ନେଇଛି, ସେଥିରେ ପ୍ରଥମେ ମୁଁ ନଡ଼ିଆ ଆଡ଼୍ କରିନେବି, ଛେନା, ଚିନି, ଘିଅ, ଗୁଜୁରାତି ଗୁଣ୍ଡ ସବୁତକ ସାଙ୍ଗରେ ଆଡ଼୍ କଲା ପରେ ୟାକୁ ଭଲ ଭାବେ ଭାଜି ନେବା ଆମେ। ୟାକୁ ଭଲ ଭାବରେ ମିକ୍ସ କରିନେବା ଆଉ ଚିନିକୁ ମେଲ୍ଟ ହେବା ପାଇଁ ଛାଡ଼ିବା। ଆପଣମାନେ ଦେଖିପାରୁଥିବେ ଚିନି ଆମର ମେଲ୍ଟ ହେଇଗଲାଣି, ହାଲକା କଲର୍ ଚେଞ୍ଜ ହେଇଗଲେ ଆମେ ୟାକୁ ବାହାର କରିନେବା। ଏବେ ଆମର ଷ୍ଟଫିଂ ରେଡ଼ି ହେଇଯାଇଛି। ଏବେ ଚାଲନ୍ତୁ ବୋଇତାଳୁକୁ ଚେକ୍ କରିନେବା। ଆମର ବୋଇତାଳୁ ଏବେ ଭଲ ଭାବରେ ହେଇଗଲାଣି। ତ ସେଥିରେ ଆମେ ଆଡ଼୍ କରିନେବା ସୁଜିକୁ। ସୁଜି ମୁଁ ଗୋଟେ କପ୍ ନେଇଛି, ଆପଣମାନେ ୟାକୁ ଧୀରେ ଧୀରେ କରିକି ଆଡ଼୍ କରିବେ, ନହେଲେ ଲମ୍ସ ବନିଯିବ। ଦେଖିପାରୁଥିବେ ଆପଣମାନେ କଣ୍ଟିନ୍ୟୁଅସଲି ଚଲେଇବେ, ଇଏ ଭଲ ଭାବରେ ଧୀରେ ଧୀରେ ପାଣି ଶୁଖିଗଲାଣି। ଆହୁରି ଇଏ ହେବ, କାରଣ ଏବେ ପାଣିଆ ଅଛି। ଏବେ ସେଥିରେ ମୁଁ କିଛି କିସମିସ୍ ଆଡ଼୍ କରୁଛି, ଇଏ ବିଲକୁଲ ଅପସନାଲ୍। ୟାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଦେଖନ୍ତୁ ଆମର ଇଏ ଧୀରେ ଧୀରେ ଗାଢ଼ା ହେଇଗଲାଣି ଭଲ ଭାବରେ। ଏବେ ୟାକୁ ଢାଙ୍କିକି କିଛି ସମୟ ପାଇଁ ଛାଡ଼ିଦେବା, 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା ୟାକୁ। ଏ ଭଲ ଭାବରେ ଆଉ ଟିକେ ବଏଲ୍ ହେଇଯିବ। ଏବେ।
2ରୁ 3 ମିନିଟ୍ ହେଇଯାଇଛି, ଆମେ ଚେକ୍ କରିନେବା। ଦେଖନ୍ତୁ, ଭଲ ଭାବରେ ଗାଢ଼ା ହେଇଯାଇଛି। ୟାକୁ ଆମେ ଏବେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବାହାର କରିସାରିଲା ପରେ ଟିକେ ସମୟ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଇଏ ଆମର ବିଲକୁଲ ବି ଶୁଖିବନି, କାରଣ ଆମେ ଏଥିରେ ଘିଅ ଯେଉଁ ଏଡ଼୍ କରିଛେ। ଆପଣମାନେ ନିଶ୍ଚିତ କାକରା ବନାଇଲେ ଘିଅ ଏଡ଼୍ କରିବେ, ବିଲକୁଲ ଆପଣମାନଙ୍କ ସୁଜି ଶୁଖିବନି। ଏପଟେ ଆମର ନଡ଼ିଆ ପୁର ବି ଯେଉଁ ବନେଇଥିଲେ ସେ ବି ଥଣ୍ଡା ହେଇଯାଇଛି। ଏବେ କିଛି ପାଣି ନେଇ ନେବା ଆଉ ପାଣି ହାତ ହେଇକି ସୁଜିକୁ ଆମେ ଭଲ ଭାବେ ଟିକେ ଦଳି ନେବା, ଯାହାଫଳରେ ଆମର କାକରା ପିଠା ବହୁତ ନରମ ବନିବ। ଧ୍ୟାନରେ କରିବେ, କାରଣ ଏ ସମୟରେ ବହୁତ ଗରମ ଥାଏ, କାରଣ ଏଇଟା ଗରମ ଗରମ ହିଁ ବନାଯାଏ। ଏବେ ହାତରେ କିଛି ଘିଅ କିମ୍ବା ପାଣି ଲଗାଇ ନେବା, ଛୋଟ ଛୋଟ ବଲ୍ ସାଇଜ୍ର ନେଇ ନେବା ଆଉ ତାକୁ ଦୁଇ ହାତ ମଝିରେ ରଖିକି ଗୋଲ କରିନେବା। ଯେମିତି ଆମେ କାକରା ପିଠା ଆଉ ଆଳୁ ପରଟା ବନେଇଥାଉ, ବିଲକୁଲ ସେମିତି ହେବ। ମଝିରେ ଆମେ କିଛି ସ୍ପେସ୍ ବନେଇ ନେବା, ଯାହାକି ଆମେ ନଡ଼ିଆ ପୁର ଦେବା। ଆଉ ତା ଚାରିପାଖରୁ ଉଠେଇ ଉଠେଇକି ୟାକୁ ବନ୍ଦ କରିନେବା। ଭଲସେ ୟାକୁ ବନ୍ଦ କରିବେ, ଯାହାଫଳରେ କି ଇଏ ବାହାରିବନି, ନହେଲେ ଫ୍ରାଏ କଲାବେଳେ ଯାଇପାରେ। ୟାକୁ ଦୁଇ ହାତରେ ପୁଣି ଥରେ ରଖିକି ହାଲକା ହାତରେ ଗୋଲ କରିନେବା ଆଉ ଧୀରେ ଧୀରେ ତାକୁ ଟିକେ ଚେପ୍ଟା କରିନେବା, ଯାହାକି ଆମର କାକରାର ସାଇଜ୍ରେ ଆସିଯିବ। ସେହିପରି ଭାବେ ମୁଁ ସବୁତକ ବନେଇ ନେଲି। ଆଉ ଏଠି ମୁଁ ପ୍ରଥମରେ ତେଲ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଏବେ ଚେକ୍ କରିନେବା, ତେଲ ଆମର ଗରମ ବି ହେଇଯାଇଛି। ଯେତେବେଳେ ଆପଣମାନେ କାକରା ପିଠା ଛାଣିବେ ତ ସେତେବେଳେ ଧ୍ୟାନ ରଖିଥିବେ, ଆମର ଗ୍ୟାସକୁ ମିଡ଼ିୟମ୍ ହାଇରେ ରଖିବେ, ବିଲକୁଲ ବି ହାଇ ଫ୍ଲେମ୍ରେ ରଖିବେନି, ନହେଲେ ଆମ ପିଠା ଉପରୁ ତ ହେଇଯିବ, ଭିତରୁ କଞ୍ଚା ରହିଯିବ। ତେଣୁ ଏ କଥାକୁ ଧ୍ୟାନରେ ରଖିବେ, ଆପଣମାନଙ୍କ କାକରା ପିଠା ପରଫେକ୍ଟ ବନିବ। ଆକୁ କିଛି ସମୟ ଗଲା ପରେ ଧୀରେ ଧୀରେ ଓଲଟେଇ ନେବା। ଆକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖିପାରୁଥିବେ ଆପଣମାନେ, ଏହାର ଧୀରେ ଧୀରେ କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମର କାକରା ପିଠା ବିଲକୁଲ ରେଡ଼ି ହେଇଯାଇଛି। ଏବେ ଆମେ ଆକୁ ବାହାର କରିନେବା ଗୋଟେ ପ୍ଲେଟ୍କୁ। ଆପଣମାନେ ଗରମ ବେଳେ ଯେତେବେଳେ ବାହାର କରିବେ, ବିଲକୁଲ ବି ଟିସ୍ୟୁ ପେପରରେ ବାହାର କରିବେନି, ନହେଲେ ସେଥିରେ ସିଏ ବିଲକୁଲ ଲାଗିଯାଏ। କିଚେନ୍ ଟାଉଲ୍ ନହେଲେ ଏମିତି ନର୍ମାଲ ପ୍ଲେଟ୍ରେ ହିଁ ବାହାର କରିନେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ବହୁତ ୟାମି ହେଇଛି। କଲର୍ ବି ଏହାର ବହୁତ ବଢ଼ିଆ ଆସିଛି ଆଉ ଇଏ ବହୁତ ଟେଷ୍ଟି ହେଇଥାଏ ଖାଇବା ପାଇଁ। ଆପଣମାନେ ନିଶ୍ଚିତ ଟ୍ରାଏ କରନ୍ତୁ ଘରେ। ଦେଖନ୍ତୁ, ଏବେ ରେଡ଼ି ହେଇଯାଇଛି ସବୁତକ କାକରା, କେତେ ସୁନ୍ଦର ଦେଖାଯାଉଛି। ଏବେ ମୁଁ ଆପଣଙ୍କୁ ଗୋଟେ ଦେଖାଉଛି, ଦେଖନ୍ତୁ କେତେ ସଫ୍ଟ ହେଇଛି। ମୁଁ ଏବେ ୟାକୁ ଭାଙ୍ଗିକି ବି ଦେଖେଇବି। ଦେଖିପାରୁଥିବେ କେତେ ସଫ୍ଟ ହେଇଛି ଆଉ ବହୁତ ଭଲ ଭାବରେ ଭାଙ୍ଗି ବି ଯାଉଛି। ଆପଣମାନେ ୟାକୁ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ଆପଣମାନଙ୍କୁ କେମିତି ଲାଗିଲା ରେସିପିଟି ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ। ରହୁଛି, ନମସ୍କାର, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।